ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା ଲଙ୍କା ଗଛ ଆଉ ବାଇଗଣ ଗଛ, ଯେଉଁଗୁଡ଼ା ସବୁ ଆମେ ନର୍ସରୀରୁ ଆଣିଥିଲେ। କ'ଣ କ'ଣ ଆମେ ତା ଦେହରେ ଖତ ସାର ଦେଇଛେ ଆଉ କେତେ ଦିନ ଥରେ ଆମେ ଫର୍ଟିଲାଇଜର ସ୍ପ୍ରେ କରିଛେ ଆଉ ତା ମୂଳରେ ଦେଇଛେ, ସେଗୁଡ଼ା ସବୁ ଆଜି ଜାଣିବା। ଆଉ କେମିତି ଗଛ ହେଲ୍ଦି ରହିଛି, କେମିତି ପୋକ ଦୟାରୁ ରକ୍ଷା ଅଛି, କେମିତି ବହୁତ ସାରା ଦେହରେ କଢ଼ ଫୁଲ ଆସିବ, ସେ ବିଷୟରେ ଆଜି ଆମେ ଜାଣିବା। ପ୍ରଥମେ ତ ଜାଣିବା, ଏମିତି 10 ଇଞ୍ଚରୁ 12 ଇଞ୍ଚ ପଟରେ ଲଗାନ୍ତୁ ଗଛ, ଆଉ ଗଛଟା ବହୁତ ହେଲ୍ଦି ହେବ ଆଉ ପ୍ରଚୁର ମାତ୍ରାରେ ଫୁଲ ଆଣିବ। ଯେଉଁ 12 ଇଞ୍ଚ ପଟରେ କହୁଛନ୍ତି, ଏତେ ବଡ଼ ପଟରେ ଆମେ କେମିତି ଲଗେଇବା, କ'ଣ ଖତ ସାର ଦେବା? ଆପଣମାନେ ଯେଉଁ ବଗିଚାରେ ଗଛ ଲଗେଇଛନ୍ତି, ଦେଖନ୍ତୁ କେତେ ସାରା ଗଛ ଲଗେଇଛନ୍ତି। ହେଲେ ଆପଣମାନେ ବାରି ଖରୁଥିବେ, ପତ୍ର ଗଦା ହେଉଥିବ, ସେଇ ପତ୍ରକୁ ଆପଣମାନେ ଖତ କରିକିରି ଦେଇପାରିବେ, ନାହିଁ ତ ତଳେ ଦେଇପାରିବେ। ଶୁଖିଲା ପତ୍ର, କିଛି ଶୁଖିଲା ଘାସ, ଏସବୁକୁ ଦେଇକି, କିଛି ପଟି ଏମିତି ଦେଇକିରି ତାପରେ ଷ୍ଟେପ୍ ବାଇ ଷ୍ଟେପ୍ରେ ଖତ ସାର, ଯେକୌଣସି ମାଟି ଆପଣମାନେ ରଖିଛନ୍ତି, ତାକୁ ମିକ୍ସ କରିକିରି ଷ୍ଟେପ୍ ବାଇ ଷ୍ଟେପ୍ରେ ଦେଇଦେବେ। ତାପରେ ଗଛ ଲଗେଇବେ। ଗଛ ଦେଖିବେ ଲଗେଇବେ, ଲଗେଇ ସାରିଲା ପରେ 15 ଦିନ ପରେ ଦେଖିବେ ସେ ମାଟି ଗୁଡ଼ା ସବୁ କମ୍ପୋଷ୍ଟ ହେଇଯାଇଥିବ ଆଉ ତଳକୁ ପୁରା କମ୍ ମାଟି ହେଇଯାଇଥିବ, ଡାଉନ୍ ହେଇଯାଇଥିବ। କମ୍ପୋଷ୍ଟ ହେଲା ପରେ ମାଟି କମିଯିବ। ତାପରେ ତମେ 15 ଦିନ ପରେ ଯେକୌଣସି ବର୍ମି କମ୍ପୋଷ୍ଟ ହଉ, କାଉଡଙ୍ଗ କମ୍ପୋଷ୍ଟ ହଉ କିମ୍ବା ବାଲି ହଉ, ସବୁ ମିକ୍ସ କରିକିରି 15 ଦିନ ପରେ ପୁଣି ଥରେ ଦେଇଦେବେ। ଦେଇଦେଲା ପରେ ତାପରେ ବି ଆପଣମାନେ ବି ଦେଇପାରିବେ ପତ୍ରର ଖତ ହଉ, ଯେକୌଣସି ଖତ ହଉ, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ରେ ଦେଇକିରି ଗଛଟା ଲଗେଇଦେବେ। ଆଉ ଗଛଟା ଦେଖ କେତେ ସୁନ୍ଦର ସୁନ୍ଦର ହେଲ୍ଦି ଅଛି। ଆଉ ଯେତେବେଳେ ହେଇଗଲା 15 ଦିନରୁ ମାସେ, ତାପରେ ଏମିତି କଟିଂ କରିଦେବେ। ଏଇ ଜାଗାରୁ ମୁଁ କଟିଂ କରିଦେଇଛି ଆଉ କେତେ ସୁନ୍ଦର ତାର ବ୍ରାଞ୍ଚ ଆସିଛି। ଗୋଟେ କଟିଂ କରିଦେଉଛନ୍ତି, ନିହାତି 4-5ଟା ତାର ବ୍ରାଞ୍ଚ ଆସିବ ଆଉ ଢେର ସାରା ତା ଦେହରେ ଫୁଲ ଆସିଯିବ। ମୋର ତ ଫୁଲ ସବୁ ଆସିଗଲାଣି, ଆପଣମାନେ ଦେଖୁଛନ୍ତି ଫୁଲ ଆସିଗଲାଣି। ଏମିତି ଫୁଲ କଢ଼ ଆସିଗଲା ପରେ ଆପଣମାନେ କ'ଣ ଦେଇଦେବେ ନା ଅଣ୍ଡା ଖୋଳର ଗୁଣ୍ଡ, ଯେଉଁଟାକି ଆପଣମାନେ ଚ ଖଡ଼ି କରିକି ଦେଇପାରିବେ, ଖାଇବା ଚୂନ ଦେଇପାରିବେ। ଅଣ୍ଡା ଯେଉଁ ବ୍ୟବହାର କରୁଛନ୍ତି ତା ଖୋଳକୁ ଧୋଇ ଶୁଖେଇ ଗୁଣ୍ଡ କରି ଏଇଭଳି ଭାବରେ ଆପଣମାନେ ଦେଇପାରିବେ। ଏଥିରେ କ୍ୟାଲସିୟମ ବହୁତ ସାରା ଅଛି, ଆପଣମାନେ 2 ଚାମଚ ମଧ୍ୟ ଦେଇପାରିବେ ଗୋଟେ ଗୋଟେ ଗଛରେ। ତାପରେ ଆପଣମାନେ କ'ଣ ଦେବେ ନା ଚାହାପତି, ତାକୁ ଧୋଇ ଶୁଖେଇ ଏଇଭଳି ଭାବରେ ଗଛରେ ଦେବେ। 2 ମୁଠା ଲେଖା ସବୁ ଗଛରେ ଏମିତି ଦେଇଦେବେ। ଦେଇଦେଲେ କ'ଣ ହବ ନା ମାଟିକି ଉର୍ବର କରିବ, ଏସିଡିଟି କରିବ ଆଉ ପ୍ରଚୁର ତା ଦେହରେ ଫୁଲ ଏମିତି କଢ଼ ଆଣିପାରିବ। ସବୁ ଗଛରେ ଯେତେ ଯେତେ ଗଛ ଲଗେଇଛନ୍ତି, ବାଇଗଣ ଗଛ ହଉ, ଲଙ୍କା ଗଛ ହଉ, ଟମାଟର ଗଛ ହଉ, ସବୁଥିରେ ଏମିତି ମୁଠା ଲେଖା ଦେଇଦେବେ। ତାପରେ ଆପଣମାନେ କ'ଣ ଦେବେ ନା ପାଉଁଶ। ପାଉଁଶ ଦେଖନ୍ତୁ, ପାଉଁଶ 2 ଚାମଚ ଲେଖା ଦେଇଦେବେ। ପାଉଁଶରେ ଭରପୁର ରହିଛି ପଟାସିୟମ। ପଟାସିୟମ ଦେଇଦେବେ, ଯାହାଫଳରେ କି କୌଣସି ଫଙ୍ଗସ୍ ଲାଗିବନି, ଉଇ ଲାଗିବନି କି ଜନ୍ଦା ପିମ୍ପୁଡ଼ି ଲାଗିବେନି। ସବୁ ପଟରେ 2 2 ଚାମଚ ଏମିତି ଦେଇଦେବେ। ଆଉ ଯେତେବେଳେ ଦେବେ ଭଲ ଭାବରେ ଏମିତି ଖୁସେଇକିରି ଦେଉଥିବେ। ତା 15 ଦିନ ହଉ ମାସକ ପରେ ସି ବିଡ଼ି ଆପଣମାନେ ଦେବେ। ସେ ଫୁଲ ଫଳ ଆସିଗଲା ପରେ ସି ବିଡ଼ି ସ୍ପ୍ରେ କରିବେ ଆଉ ତା ମୂଳରେ ମଧ୍ୟ ଦେଇପାରିବେ। ଆଉ ଗୋଟେ ଅପସନ୍ ଅଛି, ଆପଣମାନେ ଦହିକି ତମ୍ବା ଜାଗାରେ ରଖିକିରି 4 ଦିନରୁ 8 ଦିନ ରଖନ୍ତୁ। ଗୋଟେ ଗ୍ଲାସ୍ ପାଣିରେ 1 ଲିଟର ପାଣିକି ପୁରା ସ୍ପ୍ରେ କରିଦିଅନ୍ତୁ ଆଉ ତା ମୂଳରେ ଦିଅନ୍ତୁ। ଏଥିରେ କୌଣସି ପୋକ ଲାଗିବନି କି ପିମ୍ପୁଡ଼ି ଜନ୍ଦା ଲାଗିବେନି ଆଉ ଫୁଲ ମଧ୍ୟ ଝଡ଼ିବନି ଆଉ ପତ୍ର ମଧ୍ୟ ହଳଦିଆ ପଡ଼ିବନି। ଗଛ ସବୁବେଳେ ହେଲ୍ଦି ରହିବ ଆଉ ପ୍ରଚୁର ମାତ୍ରାରେ ଫୁଲ କଢ଼ ଆଣିବ। ତାପରେ ଆମେ ଆଜି କ'ଣ ଆଉ ଗୋଟେ ଜିନିଷ ଦେବା, ଯେଉଁଟାକି ଫର୍ଟିଲାଇଜର କରିକି ଏଇଠି ଦେବା, ଯେଉଁଟା ଆମେ ନର୍ସରୀରୁ ଆଣିଛେ। ଫଳ ଫୁଲ ଇଏ 2 ଗୁଣ ବଢ଼େଇବ, ଯାହାଫଳରେ କି ଏଥିରେ ଲେଖା ହେଇଛି 15 ଗ୍ରାମରେ 10ରୁ 15 ଲିଟର ପାଣିରେ ଆପଣମାନେ ମିକ୍ସ କରିକି ସବୁ ଗଛରେ ସ୍ପ୍ରେ କରିପାରିବେ, ଯାହାକି ଫଳ 2 ଗୁଣ ତ ହେବ, ଫୁଲ ମଧ୍ୟ 2 ଗୁଣ ଫୁଟିବ। ଚାଲନ୍ତୁ ଦେଖିବା। 1 ଲିଟର ପାଣିରେ ଆମେ ଚୁଟକାଇ ଜମା ଦେବା ଟିକିକି ଆମେ 1 ଲିଟର ପାଣିରେ ଏମିତି ମିକ୍ସ କରିନେବା। ଦେଖନ୍ତୁ ପାଣି ଗୁଡ଼ା କେତେ ସୁନ୍ଦର କଳା ହେଇଗଲା। 1 ଲିଟର ପାଣିରେ ଆମେ ଗୋଳେଇଲେ ଆଉ ଆଧରେ 2 ଲିଟର ପାଣି ଦେଇକିରି ସବୁ ଗଛରେ ଆମେ ସ୍ପ୍ରେ କରିବା। ଏଥିରେ ଆମେ ଦେଇଦେବା। ଦେଖନ୍ତୁ, ସବୁ ଲଙ୍କା ଗଛରେ ଆଉ ତା ମୂଳରେ ଏମିତି ସ୍ପ୍ରେ କରିବେ, ଯାହାଫଳରେ କି କୌଣସି ଏମିତି ପୋକ ଲାଗିବନି। ଦେଖନ୍ତୁ, ପତ୍ର କିନ୍ତୁ ମୋଡ଼ା ମୋଡ଼ା ହେଇଛି, ଆଉ କୌଣସି ପତ୍ର ମୋଡ଼ା ମୋଡ଼ା ହେବନି।
ଆଉ ଢେର ସାରା ସବୁଥିରେ ଦେଖନ୍ତୁ, କିନ୍ତୁ ଫୁଲ କଷି ସବୁ ପଳେଇ ଆସିଲାଣି ଆଉ ଢେର ସାରା ଏଥିରେ ଫୁଲ ଆସିଯିବ। ପାରିବେ ବାଇଗଣ, ଟମାଟର, ଲଙ୍କା ସବୁଥିରେ ଆପଣମାନେ ଏମିତି ଦେଇପାରିବେ। ଜମା ଡେରି କରନ୍ତୁନି। ଯଦି ଗଛ ନର୍ସରୀରୁ ଆଣି ଏମିତି ଲଗେଇଛନ୍ତି, ପ୍ରତି 15 ଦିନ ଥରେ ଏଇଭଳି ଭାବରେ ସବୁ ଗଛର କେୟାର ନିଅନ୍ତୁ। ଆଉ ଦେଖନ୍ତୁ, ବାଇଗଣ ଗଛରେ ବି ସବୁ ବହୁତ ସୁନ୍ଦର ଆ ଦେହରେ କଢ଼ ପଳେଇ ଆସିଲାଣି। ଆଉ ଖାଲି ତ ଆମର ଟିକେ ଡର ଲାଗୁଛି ମାଙ୍କଡ଼କୁ। ମାଙ୍କଡ଼ ଆସିଲେ କିଛି ରଖିବେନି। ତଥାପି 8 ଦିନ ହେଇଗଲାଣି, ମାଙ୍କଡ଼ ଆସିନାହାନ୍ତି। ଏଠାରେ ଦେଖନ୍ତୁ, ମୁଁ ଗୋଟେ ନୂଆ ଗଛ ଲଗେଇଥିଲି, ମନ୍ଦାର ଗଛ। ଗୋଟେ ଡାଳରେ କେତେ ସାରା ତା ଦେହରେ କଢ଼ ଆସିଛି। ପ୍ରଥମେ ଫୁଟିବ ଫୁଲ, କେମିତିଆ ଫୁଟିବ ବି ମୁଁ ଜାଣିନି, ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପଲିଥିନରେ ମୁଁ ଲଗେଇଛି। ଆଉ ଏଥିରେ ଦେଖନ୍ତୁ କେତେ ସାରା ଲଙ୍କା ଅଛି, ଲଙ୍କା ହେଇଛି। ବର୍ଷକର ଗଛ ଟମାଟର ଗଛ। ଟମାଟର ଦେଖନ୍ତୁ, ଟମାଟର ଯଦି ବି ଅଛି, ଆପଣମାନେ ସବୁ ଗଛରେ ଏମିତି ସ୍ପ୍ରେ କରିପାରିବେ। ଇଏ କିଛି ଅସୁବିଧା ହେବନି ଆଉ ଢେର ସାରା ଏଥିରେ ଫୁଲ ଫଳ ଆସିଯିବ। ଫୁଲ ଫଳକୁ ଦୁଇଗୁଣିତ କରିବ ଏଇ ଫର୍ଟିଲାଇଜର। ଆପଣମାନେ ଯଦି ଏଇଭଳି ନର୍ସରୀରୁ ଗଛ ଆଣି ଲଗେଇଛନ୍ତି, ତାହେଲେ ଢେର ସାରା ଫଳ ଫୁଲ ପାଇବେ। ଏଇ ଫର୍ଟିଲାଇଜର କରିକି ଦିଅନ୍ତୁ। ଯେକୌଣସି ଗଛ ଆପଣମାନେ ଲଗେଇଛନ୍ତି, ସବୁ ଗଛର ଟିକେ ଟିକେ ଯତ୍ନ ନ ନେଲେ ପ୍ରତିଦିନ ଗଛ କ'ଣ ହେଲ୍ଦି ହେବ? ଗଛ ତ ହେଲ୍ଦି ହେବନି। ସବୁ ଗଛର ଆମେ ଯତ୍ନ ନେବା, ପାଣି ଠିକ୍ ଟାଇମ୍ରେ ଦେବା। କୌଣସି ଗଛ ଖରାରେ ରହିବ, କେଉଁ ଗଛ ଛାଇରେ ରହିବ, ସବୁ ଆମେ ଟିକେ ଯତ୍ନ ନ ନେଲେ କୌଣସି ଗଛରେ ଫଳ ଫୁଲ ଆସିବ ନାହିଁ। ତାହେଲେ ସବୁ ଗଛରେ ଏଇଭଳି ଭାବରେ ସ୍ପ୍ରେ କରିନିଅନ୍ତୁ ଆଉ ଗଛର ଯତ୍ନ ନିଅନ୍ତୁ, ଢେର ସାରା ଫଳ ଫୁଲ ପାଆନ୍ତୁ। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।